ଏମିତି ଲାଇଟିଂ ହେଲା ଯେ ବଜ୍ର ପଡ଼ିକି ଦୁଇ ଭାଗ ହେଇଗଲା। 50ରୁ 60 ଗୋରୁ ଗାଈ ଛେଳି ମେଣ୍ଢା ସବୁ ମରିଗଲେ।
ଏତେ ଶକ୍ତି।
ଏତେ ଶକ୍ତି।
ଆସନ୍ତୁ ଯିବା। ଭୟଙ୍କର ଜଙ୍ଗଲ।
ନଥିଲା, ଭାଙ୍ଗି ଯାଇଛି ଆଉ।
ଏ ହେଉଛି ବହୁତ ପୁରାତନ ବାଲ୍ମୀକି ଋଷିଙ୍କର ଆଶ୍ରମ। ଇଏ ଯଜ୍ଞକୁଣ୍ଡ ତାଙ୍କର। ଏଠାରେ ଲବକୁଶ ଶିକ୍ଷା ଲାଭ କରୁଥିଲେ। ଏସବୁ ଏମିତି ସବୁ ପଥରରେ ଲେଖାଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଏମିତି ଆପଣ ଜାଣିଥିଲେ କେନ୍ଦୁଝରରେ ବର୍ତ୍ତମାନ ଆମେ ଅଛୁ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ସୀତା ବିଞ୍ଚି, କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଏଠି ଲୋକ କହିବା କଥା କି ଲବକୁଶ ଏଠି ଜନ୍ମ ହେଇଥିଲେ। ମା ସୀତାଙ୍କର ଏନ୍ତୁଳିଶାଳ ଏଠି ଅଛି। ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଜାଗା ଆଖିରେ ଦେଖିବାକୁ ମିଳେ। ଏମିତିଆ ଜାଗା ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ। ସୋ ପୁରା ଟୋଟାଲ ସୀତା ବିଞ୍ଚି ଆଜି ବୁଲିକି ଦେଖିବା କ'ଣ କ'ଣ ଅଛି ଭିତରେ। ମା ସୀତାଙ୍କର ଏନ୍ତୁଳିଶାଳ ଅଛି, ଦେଖିବା। ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଜାଗା ଆଖିରେ ଦେଖିବାକୁ ମିଳେ। ସୋ ଚାଲନ୍ତୁ ଯିବା ଦେଖିବା। ସୋ ଭିତରକୁ ଏଣ୍ଟ୍ରି କରୁ କରୁ ଏ ବିଶାଳ ବଡ଼ ପଥରକୁ ଦେଖନ୍ତୁ। ଏଠାରେ ଲୋକ କହୁଛନ୍ତି କି ଏ ବିଶାଳ ବଡ଼ ପଥର ଭିତରେ ଧନ ରତ୍ନ ଲୁଚିକି ରହିଛି। ଏ ପଥର ଭିତରକୁ ଯିବା ପାଇଁ ମଧ୍ୟ ଦୁଇଟି ବାଟ ରହିଛି, ଯେଉଁଟା ଏବେ ବନ୍ଦ ଅଛି। ଚାଲନ୍ତୁ ଏଠାର ଲୋକଙ୍କୁ ପଚାରିକି ବୁଝି।
ଏୟାରଟେଲ୍ ଟାୱାର ବସିଥିଲା, କାମ ଦେଲାନି। କିଛି ସାଟେଲାଇଟ୍ କାମ କଲାନି ଯେ ସବୁ ପଡ଼ିଗଲା। ବର୍ଷା 4 ମାସ ହେଲେ ଏଠି ରହିବା ବିପଦ। ଏଇଟା ଆଜ୍ଞା ହେଉଛି ମାନେ ଗୋଟେ ଶକ୍ତି ଅଛି। ବର୍ଷା 4 ମାସ ଏଠି କେହି ରୁହନ୍ତିନି ଆ ପାଖରେ। ରହିଲା ମାନେ ଲାଇଟିଂ ଭିଡ଼ି ହେଇକି ସବୁ ମାନେ କ୍ଷତିକାର ହେବ। ଥରେ ଏମିତି ଲାଇଟିଂ ହେଲା ଯେ ବଜ୍ର ପଡ଼ିକି ଦୁଇ ଭାଗ ହେଇଗଲା। 50ରୁ 60 ଗୋରୁ ଗାଈ ଛେଳି ମେଣ୍ଢା ସବୁ ମରିଗଲେ।
ଓହୋ ହୋ, ଏତେ ଶକ୍ତି।
ଏତେ ଶକ୍ତି। ଏୟାରଟେଲ୍ ଟାୱାର ବସିଥିଲା ସେତେବେଳେ ଯେ ଏୟାରଟେଲ୍ ଟାୱାର ବସିଥିଲା, ତାର କିଛି ବି କାମ କଲାନି, ପୋଡ଼ିଗଲା ସବୁ।
ଓହୋ ହୋ।
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଗେଟ୍।
ଇଏ ଗୋଟେ ଗେଟ୍ ଦେଖନ୍ତୁ, ଦୁଇଟା ଗେଟ୍।
ଦୁଇଟା ଗେଟ୍।
ଦେଖନ୍ତୁ, ଲୋକ କହିବା କଥା କି ଆଗରୁ ଏ ଯେଉଁ ଗେଟ୍ ଏ ଭିତରକୁ ଯାଇ ହେଉଥିଲା। ଦେଖନ୍ତୁ। ସୋ ଦେଖନ୍ତୁ, ଏ ବିଶାଳ ବଡ଼ ପଥରକୁ ଦେଖନ୍ତୁ। ଏଠାରେ ଲୋକ କହୁଛନ୍ତି କି ମା ସୀତାଙ୍କର ଧନ ରତ୍ନ ଆ ଭିତରେ ଲୁଚିକି ରହିଛି। ସତ୍ୟଯୁଗରେ ଆ ଭିତରକୁ ଯାଇ ହେଉଥିଲା, ଯେହେତୁ କଳିଯୁଗ ଆସିଲା ଏ ପଥର ବନ୍ଦ ହେଇଗଲା।
ସମସ୍ତେ ତ କୁହନ୍ତି ସୀତା ମାଙ୍କର ଭଣ୍ଡାର, ରତ୍ନ ଭଣ୍ଡାର ଘର। ଆବାହନ କାଳରୁ ଗେଟ୍ ବନ୍ଦ ଅଛି। ଯିଏ ଆସୁଛନ୍ତି ସମସ୍ତେ କୁହନ୍ତି ରତ୍ନ ଭଣ୍ଡାର। ଏଇ ବିଶ୍ୱାସରେ ସମସ୍ତଙ୍କର ଗୋଟେ ଚାଲିଛି ଆଉ କ'ଣ। ସେଇଟା ସତ୍ୟ ଯୁଗରେ ଯଦି ଥାଇପାରେ, ଆମେ ତ କଳି ଯୁଗର ଲୋକ ମଣିଷ। ତେଣୁକରି ସତ୍ୟ ଯୁଗରେ ଯଦି ଖୋଲା ଥିଲା ଯେ ପାପ ଭାର ଅଧିକ ହେବାରୁ, ଅନ୍ୟାୟ ଅନୀତି ହେବାରୁ ସେଇ ଟାଇପ୍ରେ ବନ୍ଦ ହେଇଯାଇଥିବ। ଶକ୍ତି ବଢ଼ିବାରୁ ଯିଏ ଜିନିଷ ପାଇକି ନେଲେ, କିଏ ଗଲେ। ତେଣୁକରି ଭଗବାନଙ୍କ ତ ନିଜେ ସେ ସୃଷ୍ଟି କରିଛନ୍ତି ନା। ପାପ ଭାର ଆସ୍ତେ ଆସ୍ତେ ପ୍ରବେଶ କରିବାରୁ ସେଇଟା ବନ୍ଦ ହେଇଯାଇଛି ଆଉ କ'ଣ।
ସୋ ଦେଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ସୋ ଏ ବିଶାଳ ବଡ଼ ପଥର ଯାହାକୁ ଲୋକେ ରତ୍ନ ଭଣ୍ଡାର ବୋଲି କହୁଛନ୍ତି। ଏଠାରେ ଲୋକେ କହିବା କଥା କି ସତ୍ୟ ଯୁଗରେ ଏ ଦୁଇଟି ଦ୍ୱାର ଏ ପଥର ଭିତରକୁ ଖୋଲା ଥିଲା। ଯେହେତୁ କଳିଯୁଗ ଆସିଲା, ସେ ଦୁଇଟି ଦ୍ୱାର ପଥର ମାଧ୍ୟମରେ ବନ୍ଦ ହୋଇଯାଇଛି। ଲୋକେ କହୁଛନ୍ତି କି ମା ସୀତାଙ୍କର ଧନ ରତ୍ନ ବିଶାଳ ବଡ଼ ପଥର ଭିତରେ ଲୁଚିକି ରହିଛି। ସୋ ଆଗକୁ ଚାଲନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଲବ କୁଶ କେଉଁଠି ପାଠ ପଢ଼ିଥିଲେ, କେଉଁଠି ଜନ୍ମ ହୋଇଥିଲେ, ସୋ ଜାଣିବା ଚାଲନ୍ତୁ। ସୋ ଚାଲନ୍ତୁ, ଏଠାରେ କ'ଣ ଅଛି ଦେଖିବା। କିଛି ସିଢ଼ି ଅଛି, ଏ ସିଢ଼ି ମାଧ୍ୟମରେ ଚାଲନ୍ତୁ ଯିବା। ଏଠାର ଲୋକ କହିବା କଥା କି ଏଠାରେ କିଛି ଆର୍ଟ ରହିଛି, ଯେଉଁ ଆର୍ଟ ରାମ ରାବଣ ଯୁଦ୍ଧ ବେଳୁ ସେ ଆର୍ଟ ରହିଛି, କିଛି ଷ୍ଟୋନ୍ ଆର୍ଟ। ସୋ ଚାଲନ୍ତୁ ଦେଖିବା, ପୁରା ଇଣ୍ଟରେଷ୍ଟିଂ ଜିନିଷ, ପବିତ୍ର ଜିନିଷ। ଏ ଜିନିଷ ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ। ଇତିହାସର କଥା ଏଠାରେ ଅଛି ସୀତା ବିଞ୍ଚିରେ। ସୋ ଚାଲନ୍ତୁ ଏଇ ସିଢ଼ି ବାଟରେ ଯିବା। କେତେ ବଡ଼ ବିଶାଳ ପଥର ଦେଖନ୍ତୁ, ବିଶାଳ ବଡ଼ ବଡ଼ ପଥର, ଯୁଆଡ଼େ ଅନେଇବେ ଯୁଆଡ଼େ ଦେଖିବେ ବିଶାଳ ବଡ଼ ବଡ଼ ପଥର। ସୋ ଆଗକୁ ମଧ୍ୟ ଲବ କୁଶ କେଉଁଠି ଜନ୍ମ ହୋଇଥିଲେ, ତାଙ୍କ ସ୍କୁଲ କେଉଁଠି ପାଠ ପଢ଼ିଥିଲେ ଦେଖିବା। ପୁରା ଇଣ୍ଟରେଷ୍ଟିଂ ଜିନିଷ, ପବିତ୍ର ଜାଗା।
ସୋ ଚାଲନ୍ତୁ, ଏ ସିଢ଼ି ରାସ୍ତାରେ ଯିବା। ଦେଖନ୍ତୁ, ଏ ହେଉଛି ସେଇ ଆର୍ଟ, ଯେଉଁ ଆର୍ଟଟି ଏଠାରେ ଲୋକ କହିବା କଥା କି ରାମ ରାବଣ ଯୁଦ୍ଧ ବେଳୁ ଏ ଆର୍ଟଟି ରହିଛି। ବହୁତ ଇତିହାସ ରହସ୍ୟମୟ ଜିନିଷ ଦେଖିବାକୁ ମିଳୁଛି ଏଠାରେ। ସୋ ଏ ଜାଗା ମାନେ ପବିତ୍ର ଜାଗା, ପୁଣ୍ୟର ଜାଗା। ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ। ଆଗକୁ ଆହୁରି ରହସ୍ୟମୟ ଜିନିଷ ଦେଖିବାକୁ ମିଳିବ। ଦେଖନ୍ତୁ, ବିଶାଳ ବଡ଼ ପଥର ଆଉ ଏ ଷ୍ଟୋନ୍ ଆର୍ଟଟି ଅତି ଚମତ୍କାର। ଦେଖନ୍ତୁ, ଏତେ ସୁନ୍ଦର ଦେଖାହେଉଛି। ସୋ ଆଗକୁ ମଧ୍ୟ ଲବକୁଶ କେଉଁଠି ଜନ୍ମ ହୋଇଥିଲେ, କେଉଁଠି ଶିକ୍ଷା ଲାଭ କରୁଥିଲେ, ତାଙ୍କ ସ୍କୁଲ ମଧ୍ୟ ଅଛି। ଆଗକୁ ଦେଖିବା, ଚାଲନ୍ତୁ। ଭୟ ଲାଗୁଛି ଆ ଉପରେ। ବଡ଼ ବିଶାଳ ପଥର ଦେଖନ୍ତୁ। କେମିତି ଦେଖନ୍ତୁ, ଆ ଉପରେ ସେଇ ପଥରଟା ଥୁଆ ଯାଇଛି। ଦେଖନ୍ତୁ, ଆ ଉପରେ ସେଇ ପଥରଟା ଥୁଆ ଯାଇଛି। କେଡ଼େ ବଡ଼ ବିଶାଳ ପଥର କେମିତି ଥୁଆ ଯାଇଛି ଦେଖନ୍ତୁ। ଯିଏ ଭାବିବ ଖସି ପଡ଼ିବ ସିଏ। କେମିତି ଥୁଆ ହେଇଛି ଏ କେବଳ ଆପଣ ସୀତା ବିଞ୍ଚି ଆସିଲେ କେନ୍ଦୁଝର ଦେଖିବାକୁ ପାଇବେ। ଏଇଠୁ ଦେଖନ୍ତୁ, ଏଇଠୁ ଗୋଟେ ଛେଲା ପଥର କେମିତି ଛାଡ଼ିକି ଅଛି। କେତେବେଳେ ସେ ଖସି ପଡ଼ିବ କେହି ବି ଜାଣିନାହାନ୍ତି।
ଏ ଜାଗାର ମହତ୍ଵ ସବୁଆଡ଼େ ବିଖ୍ୟାତ। ଏଇଟା ହେଉଛି ରାମ ରାବଣଙ୍କ ଯେଉଁ ଯୁଦ୍ଧ ହେଇଥିଲା, ସେଇ ପ୍ରିଣ୍ଟଟା ଆଜ୍ଞା ଅଛି।
ଏଇଟା?
ହଁ।
ହଁ ଆଜ୍ଞା, ଏଠି ଲୋକମାନେ କହୁଛନ୍ତି କି ଲବକୁଶ ଏଠି ଜନ୍ମ ହୋଇଛନ୍ତି।
ଲବକୁଶ ତ ଏଇଠି ରହିଥିଲେ। ସେପଟ ଅଛି ଗୋଟେ ଆମର ଯେଉଁ ବାଲ୍ମୀକି ଆଶ୍ରମଟା ଅଛି, ସେଇଠି ରହୁଥିଲେ। ସେଠି ରହିକି ପାଠ ପଢ଼ୁଥିଲେ। ଆମର ଯେଉଁ ଶିଳାଲିପି ସେଠି। ଆଗକୁ ଆଉ ଗୋଟେ ଅଛି ଆମର ଯେଉଁଟା ଇଏ ଗୋଟେ ଅଛି ଚତୁର୍ମୁଖୀ ବ୍ରହ୍ମା, ଗୋଟେ ହେଉଛି ଶିଳାଲିପି।
ଏଠି ମା ସୀତାଙ୍କର ଏନ୍ତୁଡ଼ିଶାଳ ଅଛି?
ହଁ, ତା ଭିତରେ ଅଛି।
ଭିତରେ ଅଛି?
ଭିତରେ ଅଛି।
ଯାଇ ଜନ୍ମ ହୋଇଛନ୍ତି।
ଲବକୁଶ ସୀତାଙ୍କ ଯେତେବେଳେ ବନବାସ ହେଇଗଲେ, ସେ ରାଣୀ ଛାଡ଼ି ଦେଇଗଲେ, ସୀତା ଏଇଠି ସେତେବେଳେ ଅନ୍ତଃସତ୍ତ୍ୱା ଥିଲେ। ଅନ୍ତଃସତ୍ତ୍ୱା ଥିବା ବାଲ୍ମୀକି ଆଶ୍ରମରେ ଆସି ରହିଲେ। ସେଇଠୁ ଲବକୁଶ ଜନ୍ମ ହେଲେ। ସେଇଠୁ ବଢ଼ିକିରି ପାଠ ପଢ଼ିଲେ ସେଠି।
ବ୍ରହ୍ମାଙ୍କର ରତ୍ନ ପେଡ଼ି ଦେଖନ୍ତୁ, ଚାରି ମୁଣ୍ଡ ବ୍ରହ୍ମାଙ୍କର, ପଛରେ ହସ୍ତି ଅଛନ୍ତି। ଏସବୁ ଜାଗା ଲୁଚିକି ରହିଯାଉଛି, ଲୋକଲୋଚନକୁ ଆସିପାରୁନି, ଲୋକମାନେ ଜାଣିପାରୁନାହାନ୍ତି ଏମିତି ଜାଗା। ଆମର କେନ୍ଦୁଝରରେ ସୀତାବିଞ୍ଚି ଠାରେ ଏସବୁ ଜାଗା ଅଛି। ତାପରେ ଯିବା, ଚାଲନ୍ତୁ ଯିବା। ସୀତାବିଞ୍ଚିରେ ବାଲ୍ମୀକିଙ୍କର ଆଶ୍ରମ ଅଛି ଏଠି। ଏଠି ଲବକୁଶ ରହୁଥିଲେ, ଏଠି ପାଠ ପଢ଼ୁଥିଲେ। ମା ସୀତାଙ୍କର ଏନ୍ତୁଡ଼ିଶାଳ ମଧ୍ୟ ଏଠି ଅଛି। ଆଉ ଚାଲନ୍ତୁ ଯିବା, ବାଲ୍ମୀକିଙ୍କ ଆଶ୍ରମ ଦେଖିବା। ସେଠି ମଧ୍ୟ ତାଙ୍କ ଯଜ୍ଞ କୁଣ୍ଡ ଅଛି। ପବିତ୍ର ଜାଗା, ପୁଣ୍ୟର ଜାଗା ଆଜ୍ଞା। ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ, ଏମିତିଆ ଜାଗା ଦେଖନ୍ତୁ। ଦେଖନ୍ତୁ, ପୁରା ଗୁମ୍ଫା ଭିତରେ ଇଏ ହେଉଛି ବାଲ୍ମୀକିଙ୍କର ଆଶ୍ରମ। ଇଏ ହେଉଛି ଯଜ୍ଞକୁଣ୍ଡ।
ହଁ, ଯଜ୍ଞକୁଣ୍ଡଟା ଏତିକି ଥିଲା ତ, ରକ୍ଷଣାବେକ୍ଷଣ ସେତେବେଳେ ହେଇନଥିଲା, ଭାଙ୍ଗି ଯାଇଛି ଆଉ।
ଦେଖନ୍ତୁ, ଏ ହେଉଛି ବହୁତ ପୁରାତନ ଯଜ୍ଞକୁଣ୍ଡ। ବାଲ୍ମୀକି ଋଷିଙ୍କର ଆଶ୍ରମ ଇଏ ଯଜ୍ଞକୁଣ୍ଡ ତାଙ୍କର। ଦେଖନ୍ତୁ, ପବିତ୍ର ଜାଗା। ଏମିତିଆ ଜାଗା ଆଜ୍ଞା ଭାଗ୍ୟରେ ଥିଲେ ଦର୍ଶନ ମିଳେ। ସୋ ବହୁତ କିଛି ରହସ୍ୟମୟ ପବିତ୍ର ଜିନିଷ ଦେଖିବାକୁ ମିଳୁଛି। ସୋ କେବଳ ଏତେ କଷ୍ଟ କରୁଛୁ ଆପଣଙ୍କୁ କେବଳ ଟିକେ ଦେଖିବା ପାଇଁ ଏ ପବିତ୍ର ଜାଗା। ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ସୋ ଚାଲନ୍ତୁ, ଆଗକୁ ଆହୁରି କ'ଣ କ'ଣ ଅଛି ଆମେ ଦେଖିବା। କେଉଁଠି ଲବକୁଶ ପାଠ ପଢ଼ୁଥିଲେ, ତାଙ୍କ ସ୍କୁଲ କେଉଁଠି ଦେଖିବା। ଚାଲନ୍ତୁ, ଆସନ୍ତୁ ଯିବା। ଭୟଙ୍କର ଜଙ୍ଗଲ। ଦେଖନ୍ତୁ।
ଦେଖନ୍ତୁ, କେତେ ଗୁମ୍ଫା, ଗୁମ୍ଫା ଉପରେ ଗୁମ୍ଫା।
ଗୁମ୍ଫା ସବୁଆଡ଼େ ଗୁମ୍ଫା।
ଏଇଭଳିଆ ଗୁମ୍ଫା ଦେଖନ୍ତୁ। ଆଗରୁ ମୁନି ଋଷିମାନେ ଏଇ ଗୁମ୍ଫାରେ ସବୁ ତପସ୍ୟା କରୁଥିଲେ। ଏମିତି ଜଙ୍ଗଲ, ପାହାଡ଼, ଭୟଙ୍କର ଜଙ୍ଗଲ ଦେଖନ୍ତୁ, ପୁରା ସୁନସାନ। ଏ ପଥର ଏମିତିଆ ପଥର କେବଳ ଆପଣ ସୀତା ବିଞ୍ଚି ଆସିଲେ ହିଁ ଦେଖିବାକୁ ପାଇବେ। ଏତେ ଭୟଙ୍କର ଆଉ ବିଶାଳ ବଡ଼ ପଥର। କେବଳ ଛୋଟ ଛୋଟ ପଥର ମାଧ୍ୟମରେ ଏ ଅଟକିକି ଅଛି, ନହେଲେ ଏ ଗଡ଼ି ଗଡ଼ି ଗୋଟେ ଗୋଟେ ଗାଁ ଧ୍ୱଂସ କରିଦେବାର ସକ୍ଷମ ଅଛି ଏ ପଥରର। ଏତେ ବଡ଼ ବିଶାଳ ପଥର। ଚାଲନ୍ତୁ ଯିବା ଯେଉଁଠି ଲବକୁଶ ଶିକ୍ଷା ଗ୍ରହଣ କରିଥିଲେ, ତାଙ୍କ ସ୍କୁଲ ଯେଉଁଟା କୁହାଯାଏ। ଲବକୁଶ ଏଠାରେ ଶିକ୍ଷା ଗ୍ରହଣ କରିଥିଲେ। ଚାଲନ୍ତୁ, ପବିତ୍ର ଜାଗା, ଏଇଠାରେ ଲବକୁଶ ପାଠ ପଢ଼ୁଥିଲେ। ଚାଲନ୍ତୁ।
ମୁଁ 9 ବର୍ଷ ଭିତରେ ଯାହା ଦେଖୁଛି ସେଇଆ, ତା ଆଗରୁ କ'ଣ ସବୁ
ଏଇଠାରେ ଲବକୁଶ ପାଠ ପଢ଼ୁଥିଲେ, ଶିକ୍ଷା ଲାଭ କରୁଥିଲେ। ସବୁ ପବିତ୍ର ଜାଗା ଦେଖନ୍ତୁ।
ଦେଖନ୍ତୁ, ଇଏ ଗୋଟେ ଯେ ଇଏ ଗୋଟେ ଚିତ୍ର, ଏଇଟା ଶିଉଳି ବସିକି ଏମିତି ହେଇଯାଇଛି।
ଶିମିଳି ବସି,
ଶିଉଳି ବସିକି ମଇଳା ହେଇଯାଇଛି।
ଓହୋ ହୋ ହୋ। ଏଠି ଆଜ୍ଞା କ'ଣ ଲେଖା ହେଇଛି ନା କ'ଣ ଚିତ୍ର ହେଇଛି?
ସେଇଟା ଲେଖା ଅଛି ସେଥିରେ।
ଦେଖନ୍ତୁ, ଦେଖିପାରୁଥିବେ।
ଦେଖନ୍ତୁ।
ଆକୁ ଚକ୍ ଖଡ଼ି ଜାଣିପାରିବେ।
ଦେଖନ୍ତୁ।
ସେଇ ସମୟରେ ଲବକୁଶଙ୍କର ପାଠ ଇଏ
ଏସବୁ ଲବକୁଶ ପାଠ ପଢ଼ୁଥିଲେ। ଦେଖନ୍ତୁ, ଶିକ୍ଷା ଲାଭ କରୁଥିଲେ ଲବକୁଶ ଏଠି। ପବିତ୍ର ଜାଗା ଦେଖନ୍ତୁ।
ଏସବୁ କୋଉ ଭାଷାରେ ଆଜ୍ଞା ଲେଖା ହେଇଛି?
ଆଜ୍ଞା, ସେଇ କିଏ କହୁଛି ପାଲି ଭାଷା, କିଏ କହୁଛି ଲାମ୍ବି ଭାଷା, କିନ୍ତୁ କିଛି ଏପର୍ଯ୍ୟନ୍ତ କିଏ ଲାମ୍ବି ଭାଷା, କିଏ ପାଲି ଭାଷା।
ଦେଖନ୍ତୁ, ଏଠାରେ ଲବକୁଶ ଶିକ୍ଷା ଲାଭ କରୁଥିଲେ। ଦେଖନ୍ତୁ, ଏଠାରେ ଲବକୁଶ ଶିକ୍ଷା ଲାଭ କରୁଥିଲେ। ଏସବୁ ଏମିତି ସବୁ ପଥରରେ ଲେଖାଯାଇଛି। ସବୁ ଲିଭିଗଲାଣି, ପ୍ରାୟ ନଷ୍ଟ ହେବାକୁ ବସିଲାଣି। ଆଉ ଡେଫିନେଟଲି ଆପଣଙ୍କୁ ଅନୁରୋଧ ରହିବ କି ଆସନ୍ତୁ କେନ୍ଦୁଝର, କେନ୍ଦୁଝର ଆସିକି ସୀତାବିଞ୍ଚି ଆସନ୍ତୁ। ଆଉ ଏଇସବୁ ଜିନିଷ ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ। ବହୁତ ପୁଣ୍ୟର ଜାଗା ଇଏ, ଆଉ ବହୁତ ପୁରାତନ ଜାଗା, ବହୁତ କିଛି ଦେଖିବାକୁ ପାଇବେ ଆପଣ। ଆଉ ଏ ଭିଡ଼ିଓଟି ଯଦି କିଛି ସରକାରଙ୍କର କର୍ମଚାରୀ ଯଦି ଦେଖୁଛନ୍ତି, ଆପଣଙ୍କୁ ଅନୁରୋଧ କି ଏ ଜାଗାକୁ ଟିକେ ଦୃଷ୍ଟି ଦିଅନ୍ତୁ। ଏ ଜାଗା କେମିତି ଉନ୍ନତି କରିବ। ବହୁତ ଭଲ ଭଲ ଜିନିଷ, ଆଉ ଏ ଜିନିଷ ନଷ୍ଟ ହେବାକୁ ବସିଲାଣି। ଆଉ ଯଦି କିଛି ସୁରକ୍ଷା ନ ଦିଆଯାଏ, ଏ ଜିନିଷ ସବୁ ନଷ୍ଟ ହେଇଯିବ। ଆଉ ଦେଖନ୍ତୁ, ଆଉ ଥରେ ନଷ୍ଟ ହେଲା ପରେ ଏ ଜିନିଷ ଆଉ ମିଳିବନି। ଜାଗାକୁ ଲୋକ ଆସୁଛନ୍ତି?
ହଁ, ବର୍ଷା ଦିନ ଯାଇଥାଏ, କିନ୍ତୁ ଶୀତ ଦିନ ଅଧିକାଂଶରେ ଆସନ୍ତି। ଏବେ ବାହାର ଲୋକ ବାହାର ଷ୍ଟେଟ୍ରୁ ବି ଆସୁଛନ୍ତି, ଆସିନଥିଲେ ଆସିଲେଣି।
ଏ ଜାଗା ଏମିତିଆ ଜିନିଷ ଥାଇକି ବି ନଷ୍ଟ ହେବାକୁ ବସିଲାଣି, ଆପଣ କ'ଣ କହିବେ?
କ'ଣ ଆଜ୍ଞା କହିବେ, ସେଇଟା ଗଭର୍ଣ୍ଣମେଣ୍ଟ ଯେତେବେଳେ ଟେକ ଗଭର୍ଣ୍ଣମେଣ୍ଟ ହାତ ଯାହା କରିବେ, ଆମ ହାତରେ କ'ଣ? ଆମେ ହେଲୁ ଆଜ୍ଞା ରକ୍ଷକ। 5 ଜଣରୁ ଜଣେ ରହିଲେ ଯାହା, ସେ ତ ପୁଣି ମୁଠେ ରୋଷେଇ କରି ଖାଇବ, ତାର ଭଲ ମନ୍ଦ ଅଛି ନା। ମୁଁ ଘରକୁ ଏଠି 4 ମାସ 5 8 ମାସ ହେଲା ଯାଉନି। ଛାଡ଼ିକି କେମିତି ଯିବେ? ଟୁରିଷ୍ଟ ଲାଗୁଛନ୍ତି। ମୁଁ ଆରୁ ଦିନେ ଦିନେ ରୋଷେଇ କଲେ 4 ଦିନ ପଖାଳ ଖାଉଛି।
ଆଜ୍ଞା, ସୋ ଆମେ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ କି ଏଭଳିଆ ଜିନିଷ ଆଜ୍ଞା ଥରେ ଯଦି ନଷ୍ଟ ହୁଏ ଆଉ ଦ୍ୱିତୀୟ ଥରକୁ ମିଳିବନି। ଆଉ ବହୁତ ଲୋକ ଆସୁଛନ୍ତି, ପବିତ୍ର ଜାଗା, ଏମିତିଆ ଜିନିଷ ଆଜ୍ଞା ପବିତ୍ର ଜିନିଷ ଆଉ କେଉଁଠି ମିଳିବନି କି ଏ ନଷ୍ଟ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଆଉ ଆର ଯଦି ସୁରକ୍ଷା ନ ଦିଆଯାଏ ଇଏ ନଷ୍ଟ ହେଇଯିବ। ଯଦି ଆପଣ କେନ୍ଦୁଝର ଆସୁଛନ୍ତି, ସୀତାବିଞ୍ଚି ଆସନ୍ତୁ, ଏ ଜାଗାକୁ ଆସନ୍ତୁ। ଏମିତିଆ ସବୁ ଜିନିଷ ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ। ସୋ ଏହିଠାରେ ଲବକୁଶ ଶିକ୍ଷା ଲାଭ କରିଥିଲେ, ତାଙ୍କ ଲବକୁଶଙ୍କର ସ୍କୁଲ, ଆଉ ସେଇଠି ପାଠ ପଢ଼ୁଥିଲେ। ଆଉ ବହୁତ କିଛି ପଥରରେ ଲେଖାଯାଇଛି, ମାନେ ସବୁ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଆଉ ଆକୁ ଯଦି ସୁରକ୍ଷା ନ ଦିଆଯାଏ ଏ ଧୀରେ ଧୀରେ ନଷ୍ଟ ହେଇଯିବ। ଏମିତି ସବୁ ପୁରାତନ ଜିନିଷ, ପବିତ୍ର ଜିନିଷ ସବୁ ନଷ୍ଟ ହେଇଯିବ। ଓଡ଼ିଶା ସରକାରଙ୍କୁ ଅନୁରୋଧ କି ଆ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଆକୁ ସୁରକ୍ଷା ଦିଅନ୍ତୁ। ରାସ୍ତା ଟିକେ ଭଲ ରାସ୍ତା ଟିକେ ନାହିଁ ଆମର ଟୁରିଷ୍ଟ ଆସିବା ପାଇଁ ଲୋକ। ସୋ ବହୁତ କିଛି ଜିନିଷ ଅଛି। ଆପଣଙ୍କୁ ଡେଫିନେଟଲି ପୁରା ଟୋଟାଲ୍ ମା ସୀତା ଏନ୍ତୁଡ଼ିଶାଳ, ଲବକୁଶ କେଉଁଠି ଜନ୍ମ ହେଇଥିଲେ, କେଉଁଠି ପାଠ ପଢ଼ିଥିଲେ, ପୁରା ଟୋଟାଲ୍ ଆପଣ ଡିଟେଲ୍ସରେ ଦେଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା, ରହସ୍ୟମୟ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ସୋ ବର୍ତ୍ତମାନ ସୀତା ବିଞ୍ଚରୁ ବିଦାୟ ନେବା, ରହିଲି। ଜୟ ମା ସୀତା, ଜୟ ମା ସୀତା, ଜୟ ମା ସୀତା।